ଅବପାତର ରୂପ ନେଇଛି ୱେଲମାର୍କ ଲୋ ପ୍ରେସର, ଓଡ଼ିଶା ଉପରେ କଣ ପ୍ରଭାବ ପଡ଼ିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ସାଇକ୍ଲୋନ୍ ୱାର୍ଣ୍ଣିଂର ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆର୍ କେ ଜେନାମଣି ସାର୍। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ସମ୍ଭାବ୍ୟ ବାତ୍ୟା ୟାସ୍ ନେଇକି ବର୍ତ୍ତମାନ ଅପଡେଟ୍ କଣ ଆସୁଛି, ବର୍ତ୍ତମାନ ଷ୍ଟାଟସ୍ କଣ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆଜି 11:30 ଯୋଉ ସକାଳରେ ଆଜି ସେ ଲଘୁଚାପର ରୂପ ନେଇଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଆଉ ତାର ଯୋଉ କେନ୍ଦ୍ରଟା, ସେ କେନ୍ଦ୍ର ଅଛି 700 କିଲୋମିଟର ବାଲେଶ୍ୱରର ଅଲମୋଷ୍ଟ ଦକ୍ଷିଣରେ, ଦକ୍ଷିଣ ଦକ୍ଷିଣ ପୂର୍ବରେ ଆମର ଅଛି। ଆଉ ତାପରେ ଇଏ ବର୍ତ୍ତମାନ ଲଘୁଚାପରୁ କାଲି ସୁଦ୍ଧା ସକାଳ ସୁଦ୍ଧା ବାତ୍ୟାର ରୂପ ନେଇ ଫେର 25 ତାରିଖ ସୁଦ୍ଧା ଇଏ ଭୀଷଣ ବାତ୍ୟା, ତାପରେ ପୁଣି 26 ତାରିଖ ସକାଳ ସୁଦ୍ଧା ଅତି ଭୀଷଣ ବାତ୍ୟା, ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ। ଆଉ 26 ତାରିଖ ସକାଳ ସୁଦ୍ଧା ଆମର ଯୋଉ ଓଡ଼ିଶା ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ତଟ ଭାଗ ଛୁଇଁବ। ଆଉ 26 ତାରିଖ ସନ୍ଧ୍ୟାରେ ଆମେ ଲ୍ୟାଣ୍ଡଫଲ ଯୋଉ ଦେଇଛୁ, ଯୋଉ କରିଛୁ ଆମେ ଏଷ୍ଟିମେଟ ବା ଫୋରକାଷ୍ଟ, ସିଏ ଆମେ କରିଛୁ ପାରାଦୀପରୁ ସାଗର ଦ୍ୱୀପ ଭିତରେ, ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗ କୋଷ୍ଟ, ସେଠି ଲ୍ୟାଣ୍ଡଫଲ କରିବ। ଆଉ ଲ୍ୟାଣ୍ଡଫଲ ସମୟରେ ଏଇ ଯୋଉ ବାତ୍ୟା ଇଏ ୱିକ୍ ହେବାର ସମ୍ଭାବନା ନାହିଁ। ଇଏ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଆର ଯୋଉ ଅଛି ଯୋଉ ଶକ୍ତି ରହିବ। ଆଉ ତା ସହିତ ୱିଣ୍ଡ ସ୍ପିଡ ଯୋଉ ଲ୍ୟାଣ୍ଡଫଲ ସମୟରେ 155ରୁ 165, ମ୍ୟାକ୍ସିମମ୍ 185 ବି ହେଇପାରେ 26 ତାରିଖ ଆଫ୍ଟରନୁନ ରୁ ଇଭିନିଂ ଆଉ ନାଇଟ୍ ପର୍ଯ୍ୟନ୍ତ। ତାପରେ ବାତ୍ୟାର ପବନ ସହିତ ବର୍ଷା ଯୋଉ ଆମେ ଆକଳନ କରିଛୁ, 25 ତାରିଖରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେଇ 25 ନାଇଟରେ ହେଭି, ଭେରି ହେଭି ରେନ୍ ହେଇକି 26ରେ ଅତି ଭୀଷଣ ବର୍ଷା ହବ। ଆମର ମେନଲି ଯୋଉ ରହିଲା ଆମର ଉତ୍ତର ଓଡ଼ିଶା, ଯୋଉ ଉତ୍ତର ତଟୀୟ ଜିଲ୍ଲା ରହିଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦୀପ ଏରିଆ ବି, ତା ସହିତ ବାଲେଶ୍ୱର, ଭଦ୍ରକ ଆଉ ମୟୂରଭଞ୍ଜ, 26 ନାଇଟ୍ ପର୍ଯ୍ୟନ୍ତ ବର୍ଷା ବହୁତ ହେବାର ସମ୍ଭାବନା ଅଛି। ଯେହେତୁ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅଛି, ସମୁଦ୍ରର ଜୁଆର ବି ଅଛି, କିନ୍ତୁ ଏକ୍ଜାକ୍ଟ ଏଷ୍ଟିମେଟ ଆସିଯିବ। ତେଣୁ ବାତ୍ୟାର ସବୁ ପ୍ରକାର ଯୋଉ କଳ୍ପନା ଜଳ୍ପନା ଆମର ଥିଲା ଯେ କୋଉଠି କଣ ମତଲବ ତାର ଲ୍ୟାଣ୍ଡଫଲ କୋଉ ଏରିଆ, ସେ ବର୍ତ୍ତମାନ ତାର ଏଣ୍ଡ ହେଇଛି। ଆମେ ଆସିଯାଇଛୁ ଯେ ପାରାଦୀପ ଆଉ ସାଗର ଆଇଲ୍ୟାଣ୍ଡ ଭିତରେ ବା ସାଗର ଦ୍ୱୀପ ଭିତରେ 26 ଇଭିନିଂ ସୁଦ୍ଧା।
ସାର୍, ଆମେ କହିପାରିବା କି ଓଡ଼ିଶା ପାଇଁ ଯେତେ ଆପଣ ଯେଉଁ କହିଲେ କି ଯାହା ଫୋରକାଷ୍ଟ କରାଯାଇଛି କି ଯେଉଁଠି ଲ୍ୟାଣ୍ଡଫଲ୍ କରିବ, ସାର୍ ଲ୍ୟାଣ୍ଡଫଲ୍ କଲାବେଳେ ପବନର ତୀବ୍ରତା କେତେ ରହିବ? ଆପଣ ଯେମିତି କହୁଛନ୍ତି 150, 55ରୁ 185 କିଲୋମିଟର ବେଗରେ ପବନ ବହିବ, ବର୍ଷା ସାର୍ କିଭଳି ରହିବ ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁଠି ସାର୍ କ'ଣ ଫୋରକାଷ୍ଟ କରାଯାଇଛି, ଲ୍ୟାଣ୍ଡଫଲ୍ ପ୍ରକୃତରେ କେଉଁଠି ହୁଏତ କରିପାରେ?
ଦେଖନ୍ତୁ, ଲ୍ୟାଣ୍ଡଫଲ ଆମେ ଯୋଉ ଦେଇଛୁ ବାଲେଶ୍ୱରରୁ ସାଗର ଆଇଲ୍ୟାଣ୍ଡ, ଡେଫିନେଟଲି ସେ ଏରିଆ ଭିତରେ ବର୍ଷା ଅଧିକ ରହିବ। ବାଲେଶ୍ୱର ଦକ୍ଷିଣରେ ବି ଭଦ୍ରକ ଅଛି, ଏସବୁ ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର 26ରେ ବହୁତ ବର୍ଷା ହବ। ତେଣୁ ସେ ସବୁ ମତଲବ 26 ତାରିଖରେ ରେଡ୍ କଲର, 25 ତାରିଖରେ ବି ଦିଆହେଇଛି ଅରେଞ୍ଜ। ତେଣୁ ସବୁ ପ୍ରକାର ଆଲର୍ଟ ଆଉ ୱାର୍ଣ୍ଣିଂ ଆମେ ଇସ୍ୟୁ କରିବା ଆରମ୍ଭ କରିଦେଇଛୁ। ତେଣୁ ବାତ୍ୟାର ଯୋଉ ପ୍ରକାର ମତଲବ ତାର ରହିଛି ଏସଓପି, ସେଇ ଅନୁପାତରେ ପ୍ରିପାରେସନ ଚାଲିଛି। ତା ସହିତ ଆମେ ଏବେ ଯୋଉ ଆଡଭାଇଜରୀ ବା ପ୍ରି ସାଇକ୍ଲୋନ ୱାଚ ଆମେ ଜାରି କରିଛୁ, ଆମ ଯୋଉ ଓଡ଼ିଶା ୱେଷ୍ଟ ବେଙ୍ଗଲ କୋଷ୍ଟ ପାଇଁ ଆମେ ଇସ୍ୟୁ କରିଦେଇଛୁ। ତେଣୁ ଏଥିରେ ଆଉ କୌଣସି ସନ୍ଦେହ ନାହିଁ, ବାତ୍ୟା ଆସୁଛି ଆଉ ଅତି ଭୀଷଣ ବାତ୍ୟା ହେଇକି କ୍ରସ୍ କରିବ, ଲ୍ୟାଣ୍ଡଫଲ କରିବ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗରେ।
ଆଜ୍ଞା ସାର୍, ଓଡ଼ିଶାର ଯୋଉ 7ଟି ଜିଲ୍ଲାରେ କଣ ପ୍ରଭାବ ପଡ଼ିବ? ଯୋଉ 7ଟି ଜିଲ୍ଲା ରହିଛି ଆପଣ ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଖୋର୍ଦ୍ଧାରେ, ଏଠାରେ ପ୍ରଭାବ କଣ ଦେଖିବାକୁ ମିଳିବ?
ସେ ଆପଣଙ୍କୁ ଯୋଉ କହିଲି ଯେ ବର୍ଷା ତ ଆରମ୍ଭ ହେଇଯିବ ନା 25ରୁ, ତା ସହିତ 25ର ନାଇଟରେ ବି ୱିଣ୍ଡ ସ୍ପିଡ 80-90 କିଲୋମିଟର ହେଇକି 26 ଯୋଉ ସକାଳୁ ବଢିକି 100 କିଲୋମିଟର ହେଇ ହବ। ତା ସହିତ ଆଫ୍ଟରନୁନରେ ତ ମ୍ୟାକ୍ସିମମ୍ ଅଛି ନା 150ରୁ 165 and 185। ତେଣୁ ଆପଣ ଆମର ଓଡିଶାରେ ଜାଣନ୍ତି ଯେମିତି ଆମର ଫନି, ତା ସହିତ ଯେମିତି ଆମର ଅମ୍ଫାନ ପାଖରେ ଯାଇଥିଲା। ତେଣୁ ବାତ୍ୟାରେ ବର୍ଷା, ପବନ ଆଉ ଜୁଆର ଏଇ ତିନିଟା ତ ଅଛି। ତା ସହିତ ଆପଣ ଜାଣିଥିବେ ପୂର୍ଣ୍ଣିମା ବି ଆସୁଛି, ତେଣୁ ସମୁଦ୍ର ଜୁଆର ଅଧିକ ବି ହେଇପାରେ। ତେଣୁ ଏସବୁର ମତଲବ ସବୁ ପ୍ରିପାରେସନ ଚାଲିଛି। ଆପଣ ମିଡିଆ ବି ଟାଇମ ଟୁ ଟାଇମ କହୁଛୁ, ଆମେ ବି ଆପଣମାନଙ୍କୁ ସହଯୋଗ କରୁଛୁ।